ଗୋଟେ ଛୁଆ ଖାଇବା ପାଇଁ ଆସିଯାଇଛି ଏତେ ବାଟରୁ।
ଦେଖିଲା ଦିନୁ ମୋର୍ ଦିଲ କି ରାନୀ, ତୋର ଲାଗି ମୋର୍ ଦିଲ ଦିୱାନା ହେଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ମୋ ଚ୍ୟାନେଲକୁ। ତ ସକାଳ ତ ହେଇସାରିଲାଣି ଆଉ ଏବେ 7ଟା ବାଜିଛି। ବ୍ରସ୍ ଫ୍ରସ୍ କରିଦେଇଛି ମୁଁ। ତ ଆସିଲି ଭାରି ଏବେ ଟିକେ ଛାତ ଉପରକୁ। ଦେଖନ୍ତୁ, ପାଗଟା କେତେ ମାନେ ମସ୍ତ ହେଇଛି। ଥଣ୍ଡା ବି ବେଶୀ ଲାଗୁନି, ମେଘୁଆ ମେଘୁଆ ପାଗ କରିଛି। ତ ଟିକେ ଏବେ ଏଇ ଛାତ ଉପରେ ଜଷ୍ଟ ଟିକେ ଟିକେ ବୁଲାବୁଲି କରିଦେବି, ତାପରେ ମୁଡ଼୍ ଫ୍ରେଶ୍ ହେଇଯିବ। ତାପରେ ଆପଣମାନଙ୍କ ସହିତ ମୁଁ ଡେଲି ରୁଟିନ୍ ସେୟାର କରିବି। ଆଉ ଚାଲନ୍ତୁ। ଏବେ ମାଇଣ୍ଡ ଫ୍ରେଶ୍ ବି ପୁରା ହେଇଗଲା। ତ ଏବେ ତ 8ଟା 57 ହେଲାଣି, ମୁଁ ଭିଡ଼ିଓ ପୋଷ୍ଟ କରିବି। ଏବେ ମୁଁ ଓନ୍ ଭଏସ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ରିଲ୍ସ ସବୁଗୁଡ଼ା ଏବେ ଅପଲୋଡ଼ ହେଉଛି। ଆପଣମାନେ ବି ଚାହିଁଲେ ଯାଇକି ଦେଖିପାରିବେ। ଆପଣମାନେ ବି ଚାହିଁଲେ ଯାଇକି ଦେଖିପାରିବେ। ମୁଁ ମୋ ଲିଙ୍କ୍ ଏଠି ଆପଣଙ୍କୁ ଦେଇଦେବି, ଆପଣ ଯାଇକି ମୋର ସବୁ ଭିଡ଼ିଓ ଚେକ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ ମୋତେ। ତ ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଏ ଭିଡ଼ିଓକୁ ଲାଇଭ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି। ଓକେ। ଏବେ ତ 9ଟା ବାଜିଗଲା, ଆମେ ସେୟାର କରିଦେବା। ମୋର ଭିଡ଼ିଓ ପୋଷ୍ଟ ହେଇଗଲା। ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଆପଣମାନେ ସେଠିକି ବି ଯାଇକି ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ତ ଏବେ ଚାଲନ୍ତୁ, ବୁଲାବୁଲି ତ ସବୁ ସରିଗଲା, ଏବେ ଚାଲନ୍ତୁ ଯିବା ଘରକୁ।
5 minutes later.
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ ସୁନାଇ।
ଏବେ ତ ମୋର କାଟାକୁଟି ସବୁ ସରିଗଲା, ଭୋକ ବି ବହୁତ ଜୋରେ ଲାଗିଲାନି। ତ ମୁଁ ଏବେ ଚାଲିଲି, ଫାଷ୍ଟ ମ୍ୟାଗି ବନେଇଦେବି, ତାପରେ ମ୍ୟାଗି ବନେଇ ସାରିଲା ପରେ ତରକାରୀ ବସେଇବା। ଚାଲନ୍ତୁ ମ୍ୟାଗି ବନେଇବା।
ପିଆଜ, ଗାଜର, ମଟର ସବୁ ପକେଇଦେଲି। ଏବେ ଆମେ ମ୍ୟାଗି କରିବା। ଆଉ ଏଠି ଆମର ତରକାରୀ ପାଇଁ ବସିଯାଇଛି। ଅଦା ରସୁଣ ପେଷ୍ଟ, ପିଆଜ, ମସଲା ସବୁ ପଡ଼ି ସାରିଲାଣି। ଆଉ ଏଠି ସୋରିଷ ବଟା, ଅଦା ରସୁଣ ପେଷ୍ଟ ସବୁ ବଟା ହେଇକି ରଖା ହେଇଛି। ଆଉ ଏଠି ଜିରା ଗୁଣ୍ଡ ବି ରେଡ଼ି, ତରକାରୀ ହେବ। ଆଉ ମୋର ଏଠି ଚାଲିଛି ମ୍ୟାଗି ବନେଇବା। ଆଉ ତ ପାଣି ଦେଇଦେବା ଟିକେ, ସିଏ ଲାଲ ହେଇଯାଉ। ଗ୍ୟାସ୍ ବସେଇଥିଲି ସେଇଟା ହିଟରରେ କେତେ ସମୟ କରିବାକୁ ପଡ଼ିବ? ସେଇ କରିକି ଆର କରିକି ଦେଖିଦେ ଏଇଟା ପ୍ରେସର କୁକରଟା। ହଁ, ଦୁଇ ଦେଇନୁ। ତ ଆମର ଏଠି ତେଜପତ୍ର ସରିଲାନେ, ତେଜପତ୍ର ସରିଲାନେ। କି ବାସ୍ନା ହଉଛି ମସଲାଟା!
ପାଣି ଦେଇଦେବି। କଡ଼େଇଟା ଇଏ ହେଇସାରିଲା ସମୟ। ତ ଏବେ ଆମେ ପଡ଼ିଗଲା, ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଗୋଟେ ପ୍ୟାକେଟ୍ ଖୋଲା ଥିଲା ବୋଧେ। ହଁ, ଅଛି ଏଟା ଭିତରେ। ବଡ଼ ପ୍ୟାକେଟଟା ହିଁ ଖୋଲା ଅଛି। ଆସିଗଲ ଖାଇବା ପାଇଁ? ଧର ଧର। ତୁ କାହିଁ ଇଆଡ଼େ ଠିଆ ହେଇଛୁ? ତୁ ଆସେ ପାକୁଆ, ଖାଇବୁ ଯଦି, ନହେଲେ ତୋ ପାଖ କିଛି ପଡ଼ିବନି। ଏଠିକା ଧ ଧ ଧ ଧ। ଏ ତ ଖାଇଦେଲା, ଆଉ ତୁ କ'ଣ ଖାଇବୁ? ଆ ଆ ଆ ଆ ଆ ଆ ଆ ଆ, ଆସେ ଆସେ। ତତେ ଦେବିନି ଆଉ, ତତେ ଦେବିନି, ତୁ ବହୁତ ସାରା ଖାଇସାରିଲେ। ବଇକି ଅନଉଛି। ଆ ଆ ଆ ଆ ଆ, ନେ ନେ। ତୁ ତ ଦି ପାଦ ଆସୁଛୁ, ଇଏ ଖାଇଯାଉଛି ଆଉ ତୁ କ'ଣ ଖାଇବୁ? ଏଠିକି ଆସେ। ଆଇଲା କାଳୁ, କାଳୁ ଆସିଗଲା। କାଳୁ ନେ ନେ, କାଳୁ ନେ। କାଳୁକୁ ମିଳୁନି ରେ, କାଳୁ ଖାଇପାରୁନି। ଧ କାଳୁ। କିରେ କାଳୁ, କ'ଣ ଖାଇପାରୁନୁ? ଧ ଖା। ତତେ ଆଉ ହବନି, ତୁ ଆସେ ଏକଟିକା। ଧ, ହଁ ଖା। ନେ ନେ, ତୁ ନେ, ଧ, ଖା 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 ଖା। ହଁ ଠିକ୍, ଏମିତି ସିନା ଖାଇବୁ। ଆଉ ସେମାନେ ଏଇନା ନେଇଯାଉଛି, ତୁ ଭୋକ ହେଇନା ଠିଆ ହେଇଥିବୁ। ଧ କାଳୁ ଧ। ତତେ ଆଉ ମୁଁ ଦେବିନି, ତୁଇ ସମସ୍ତଙ୍କଠୁ ଚୁରେଇ ଚୁରେଇ ଖାଉଛୁ। ଧ, ହଉ ନେଇଯା, ଏଇଟା ଦେଖାଦେ। ସରିଗଲା। କାଲିକି ଆଇବ ସବୁ। ଟାଟା ଟାଟା, ବାଇ ବାଇ। ସକାଳୁ ସକାଳୁ ଗୋଟେ ଚାହା ପାଉରୁଟି ଖାଇ ଚାଲିଲାନି। ଖାଇ ଚାଲ, ଖାଇ ଚାଲ।
ସକାଳୁ 10ଟା ହେଲାଣି, ସକାଳୁ।
ହଁ, ତ ଏଇଟା ସକାଳୁ ନା, ଫାଷ୍ଟ ଖାଇବା ହେଲା ମାନେ ନା 10ଟା ବାଜୁ ପଛେ। ହଁ, 10ଟା ବାଜୁ। ତାହେଲେ ତ ତୋର ସକାଳ ଖାଇବା ନା।
ମତେ ଗାଧେଇଲେ ଭୋକ।
ଗାଧଲେ ଭୋକ।
ଗାଧେଇଲେ
ନା।
ଗାଧିଲେ ଭୋକ ତ ତାହେଲେ, କିନ୍ତୁ ପୂଜା କଲା କେମିତି ରହିଥିଲୁ?
ପୂଜା କଲା, ପୂଜା ସରିଲେ ଚାଲିଲା ଭୋକ।
ଚାଲିଲା ଭୋକ। ଆଉ ଗୋଟେ ଦେଖ, ଏଇଟା ପଡ଼ିଛି, ପୁରା ସିଂହାସନରେ ପଡ଼ିଯାଇଛି। ମ୍ୟାଡ଼ାମ ଉଠିବେ 12ଟା 1ଟାରେ, ଶୋଇଥାନ୍ତୁ। ତମେ ପିଇ ଚାଲ। ଏଠି ବି ଜଣେ ବସିକି ପିଉଛି ଚାହା। ତମେ କେତେଥର ଚାହା ପିଇଲ ନା?
ଦିଥର।
କିରା ଖାଇଲ ନା?
କିଛି ଖାଇନି, ପାଉରୁଟି ଗୋଟେ ପିସ୍ ଖାଇଛି, ବିସ୍କୁଟ ଯୋଡ଼େ ପିସ୍ ଖାଇଛି। ମୁଣ୍ଡ ବୁଲଉଛି।
ଯାର ମୁଣ୍ଡ ବୁଲେ ସେମାନେ ଚାହା ପିଇ? ଏଇ ଯେ, ଏଇ ଯେ, ଏଇ ଯେ, ଏଇଟା କିଏ ପିଇଲା? ଏଇଟା କଣ? ଏଇଟା ପାଣି କି ଚାହା? ହଁ, ଭାଙ୍ଗିଦବ। କାଣ୍ଡୁଇ ଲୋକ ତମେ କେବେଠୁ କାଣ୍ଡୁଇ ହେଲନି କିଲୋ?
ଏଇ, ତୋର କ୍ଲାସ୍ ନାହିଁ ନା ଆଜି? ଏଇ ଭୂତୁଣୀ।
ଗୋଟେ ଛୁଆର କ୍ଲାସ୍ ଷ୍ଟାର୍ଟ ହେଲା ନା, ହେଲେ ଶୋଇଛି ସେ। 10ଟା ବାଜିଲା କ୍ଲାସ୍ ଷ୍ଟାର୍ଟ ହବନି, 9ଟାରେ ଷ୍ଟାର୍ଟ ହେଉଛି ତାର କ୍ଲାସ୍। ପଡ଼ିଥିବ ଆଉ।
2,000 years later.
ଏଟା ମାର।
ପାଟି ଯାଉ, ଭାଙ୍ଗି ଯାଉ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଗୋଟେ ଛୁଆ ଖାଇବା ପାଇଁ ଆସିଯାଇଛି ଏତେ ବାଟରୁ। ଠିକ ଅଛି, ଠିକ ଅଛି। ଦେଖନ୍ତୁ, ଗୋଟେ ଛୁଆ ଆସିଛି କେତେ ବାଟରୁ ଖାଲି ଗୋଟେ ଏଗ୍ ଚିକେନ୍ ରୋଲ୍ ଖାଇବ ବୋଲି। ଦେଖନ୍ତୁ, ସେ ଖାଇକି ସବୁ ହଜମ କରିସାରିଲାଣି। ଦେଖନ୍ତୁ କେମିତି ହେଉଛି ଗୋଟେ ଛୁଆ। ତ ଆମର ତ ସବୁ ଖାଇବା ପିଇବା ସରିଗଲାଣି ଆଉ 9:30 ବି ହେଇସାରିଲାଣି। ଏବେ ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ, ମାନେ ଏଡ଼ିଟିଂ କରିବି ଯାଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ଯଦି ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବେ ମୋ ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟାକୁ ବି ବଜାଇଦେବେ। Till then, take care, bye.